ମାମା, କିଏ ସେଠି? ସୀମା, ତୁ ଏଠି କଣ କରୁଛୁ? ଆରେ ଝିଅ, ସେ କାଲିଠୁ ଆମ ଘରକୁ କାମ କରିବା ପାଇଁ ଆସିବେ। କଣ, ତୁ ଆମ ଘରେ ଚାକରାଣୀ ରହିବୁ? ଆରେ ୱାଓ, ଏଇଟା ତ ବ୍ରେକିଂ ନ୍ୟୁଜରେ ବାହାରିବା କଥା। ରୋଜି, ତୁ ତାକୁ କେମିତି ଜାଣିଲୁ? ମାମା, ଇଏ ଆମ କଲେଜର ଟପର, ଆଉ ଏ ଟପର ଏବେ ଆମ ଘରର ଚାକରାଣୀ। ରୋଜି, ତୁ କୋଚିଂ ଯା। ଝିଅ, ରୋଜି ଯାହା କହିଲା କଣ ସତ? ତୁ ସତରେ କଲେଜରେ ଟପ୍ କରିଛୁ? ଆଜ୍ଞା ମା। ତାହେଲେ ତୁ ଆଗକୁ ପାଠ କଣ ପାଇଁ ପଢୁନୁ? ମା, ପିଲାଟି ବେଳୁ ମୁଁ ମୋ ବାପାଙ୍କୁ ଦେଖିନି। ମୋ ମା ବହୁତ କଷ୍ଟରେ ମୋତେ ପାଳି ପୋଷି ବଡ଼ କରିଛି। ମୋର ଇଚ୍ଛା ଥିଲେ କଣ ହେବ, ଗୋଟେ ଭଲ କଲେଜରେ ଆଡମିସନ କରିବା ପାଇଁ ଆମ ପାଖରେ ସେତିକି ପଇସା ନାହିଁ। ସେଥିପାଇଁ ମୁଁ କାମ କରିକି ଯାହା ରୋଜଗାର କରିବି, ସେଥିରେ ପାଠ ପଢ଼ିବା ପାଇଁ ଚାହୁଁଛି। ଆଚ୍ଛା ହଉ, ତାହେଲେ ମୁଁ ତତେ ମାସକୁ 2000 ବଦଳରେ 3000 ଦେବି। ତୁ ଯା, କାଲିଠୁ କାମକୁ ଆସେ। ଧନ୍ୟବାଦ ମା। ଏଇ ଷ୍ଟୋରିର ପାର୍ଟ 3 ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।